କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଗତ 30 ତାରିଖ ମଧ୍ୟରାତ୍ରିରେ ଧର୍ମଗଡ଼ର ଜଣେ ବ୍ୟବସାୟୀ ଦିନେଶ ଅଗ୍ରୱାଲାଙ୍କ ଘରୁ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ଆଜି ସେହି ଡକାୟତିର ପ୍ରେସ୍ ବିବୃତ୍ତି ମାଧ୍ୟମରେ ପର୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଆଜି ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ପ୍ରେସ୍ ବିବୃତ୍ତିରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ଧର୍ମଗଡ଼ ପୋଲିସ ଷ୍ଟେସନରେ କେସ୍ ନମ୍ବର 127/2022ରେ ଏକ କେସ୍ ରୁଜୁ କରି ଧର୍ମଗଡ଼ ପୋଲିସ ତଦନ୍ତ କଲାପରେ ଟିଟିଲାଗଡ଼ ଅଞ୍ଚଳରୁ ବାସୁ ପଟେଲ, ନେପାଳ ଆଡ଼ଜୁଆଡ଼, ଯୁଗେନ ପୁଟେଲ, କୈଳାସ ହାତୀ ନାମକ ଚାରି ଜଣଙ୍କୁ ଗିରଫ କରିବା ସହିତ 31 ଲକ୍ଷ ଟଙ୍କା ନଗଦ, ଚାରୋଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏହି ଡକାୟତିରେ ସମ୍ପୃକ୍ତ ଥିବା ଦୁଇଟି ଡକାୟତ ବର୍ତ୍ତମାନ ମଧ୍ୟ ଫେରାର ଥିବା ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭାଜାବଜାର ଏରିଆ, ଧରମଗଡ଼ PS ଏରିଆରେ ଗୋଟେ ଘରେ ଚୋରି ହେଇଛି। ଏ ବିଷୟରେ ଧରମଗଡ଼ PS 127/22ରେ FIR case register କରିଥିଲେ। ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଛି ଇଏ ଛଅ ଜଣ ଆକ୍ୟୁଜ୍ ମିଶିକି ଏ ଡକାୟତି କରିଛନ୍ତି। ଇଏ ଆକ୍ୟୁଜ୍ ଏମାନେ ଗୋଟେ ପ୍ରକାର କେମିକାଲ ୟୁଜ୍ କରିଥିଲେ। ସେ କେମିକାଲ ଘର ଭିତରେ ପକାଇ ଦେଇଥିଲେ। ଲୋକମାନେ ଆଙ୍କରେ ଏ କେମିକାଲ ପଡ଼ିଲେ ତାଙ୍କର ଆଙ୍କରେ ଇରିଟେସନ୍ ହେବ ଏବଂ ଆକ୍ୟୁଜ୍ ମାନଙ୍କୁ ଚିହ୍ନି ପାରିବେ ନାହିଁ। ଆମେ ଛଅ ଆକ୍ୟୁଜ୍ ଜଣରେ ଚାରକୁ ଆରେଷ୍ଟ କରିଛି। चार तो अक्यूज टिटलागढ़ एरिया से बिलोंग करते हैं। चार तो अक्यूज ରେ ଆମେ 31,45,000 cash ଏବଂ 22 grams gold ଏବଂ ତାଙ୍କର ଚାରଟା ମୋବାଇଲ ଫୋନ୍ସ और ଚୋରି କରିବା ପାଇଁ ୟୁଜ୍ କରିଥିଲା ଚାରଟା ମୋବାଇଲ, ମୋଟରସାଇକେଲ ଧରା ପଡ଼ିଛି। ଇଏ ଆକ୍ୟୁଜ୍ ମାନଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରିଛି।
ସାର୍, ଏମାନେ କେମିତି